8 ଦଫା ଦାବି ନେଇ ଧାରଣାରେ ଅଙ୍ଗନବାଡି ଦିଦି ଓ ୱାର୍କର୍ସ। All Odisha Anganwadi Ladies ୱାର୍କର୍ସ Association ତରଫରୁ 8 ଦଫା ଦାବି ନେଇ 2 ଦିନ ଧରି ସମନ୍ୱିତ ବଡ଼ଚଣା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶହ ଶହ ଅଙ୍ଗନୱାଡି ଦିଦି ଓ ୱାର୍କର୍ସ।
ମ୍ୟାଡ଼ାମ୍, ଦେଖାଯାଉଛି କି ଆଜି ଅଙ୍ଗନବାଡ଼ି କର୍ମୀମାନେ CDPO office ପୁରା ଫାଟକ ବନ୍ଦ କରିଛନ୍ତି। ତାଙ୍କର ଯେଉଁ 8 ଦଫା ଦାବି ରହୁଛି, କହୁଛନ୍ତି ଯେ ସରକାର ଆମ କଥା ବୁଝୁନାହାନ୍ତି। କ'ଣ କ'ଣ ସବୁ ସୁବିଧା ଅଛି ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ତରଫରୁ?
ପିଲାମାନଙ୍କ ପାଇଁ ମାନେ ଆପଣ ବେନିଫିସିଆରୀ, ଶିଶୁ ବେନିଫିସିଆରୀ ବିଷୟରେ କହୁଛନ୍ତି ନା ଅଙ୍ଗନବାଡ଼ି ୱାର୍କର ହେଲ୍ପର ବିଷୟରେ କହୁଛନ୍ତି?
ନା।
ଗଭର୍ଣ୍ଣମେଣ୍ଟର ଯେଉଁ ଯାହା ବି ସୁବିଧା ସେମାନଙ୍କ ପାଇଁ ଥିଲା, ବର୍ତ୍ତମାନ ତାଙ୍କର 8 ଦଫା ଦାବିରେ ଯାହା ପାଉଣା ପାଉଛନ୍ତି ସେଇ ଭତ୍ତାର ବୃଦ୍ଧି ସେମାନଙ୍କର ଡିମାଣ୍ଡ ଅଛି। ଆଉ ଆମର ଗରମ ରନ୍ଧା ଖାଦ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବି ସେମାନଙ୍କର ଗରମ ରନ୍ଧା ଖାଦ୍ୟ ଉପରେ ଯେଉଁ ପଇସାଟା ଦିଆଯାଉଛି, ସେଇଟା ପ୍ରତ୍ୟେକ ବେନିଫିସିଆରୀ ପାଇଁ ତାଙ୍କୁ କମ୍ ହେଉଛି। ଏବଂ ତାଙ୍କର ଇନକ୍ରିମେଣ୍ଟ ସେମାନେ 5 ବର୍ଷରେ 10 ବର୍ଷରେ ଯେଉଁଟା ପାଉଥିଲେ, ସେଇ ଇନକ୍ରିମେଣ୍ଟ ଗୋଟେ ତାଙ୍କର ଦାବି। ଆଉ ଆମର ଦରମାଟା ସେମାନେ ହିଁ ନିଜେ ପାଟି କଲେ ଯେ ଆମର ରେଗୁଲାର ଦରମା ହେଉନି। ବର୍ତ୍ତମାନ ତାଙ୍କ ସାଲାରୀ ବି ଷ୍ଟେଟ୍ରୁ ଦିଆହେଉଛି। ସେମାନେ କହୁଛନ୍ତି ଯେ ସାଲାରୀଟା ଷ୍ଟେଟ୍ରୁ ନ କରିକି, ସପୋଜ୍ କାହାର ଅସୁବିଧା କିଛି ହେଇଗଲା, କିଏ ମେଟର୍ନିଟି ଲିଭ୍ରେ ଗଲା, ତ ପ୍ରସୂତିକାଳୀନ ଛୁଟିରେ ସେ ଆସିଲା ପରେ ତା ଦରମା ପାଇବାରେ ଅସୁବିଧା। ସେମାନେ କହୁଛନ୍ତି ଷ୍ଟେଟ୍ ନ କରିକି ବର୍ତ୍ତମାନ ପ୍ରୋଜେକ୍ଟରେ ପୁଣି ହଉ। ଏବଂ ଯେହେତୁ ସେମାନେ ନିରବଚ୍ଛିନ୍ନ ଭାବରେ ତାଙ୍କ ସେବା ଦେଉଛନ୍ତି, ସେମାନେ କହୁଛନ୍ତି ଯେ ଆମର ଗ୍ରାଚୁଇଟି ଆଉ ପେନସନ୍ର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ମୋବାଇଲ ଦିଆହେଇଛି, ମୋବାଇଲ ତାଙ୍କ ପାଇଁ ଆକ୍ସେସିବୁଲ୍ ହେଇପାରୁନାହିଁ, ମୋବାଇଲ କେଉଁଠି କାମ ଦେଉଛି, କେଉଁଠି କାମ ଦେଉନାହିଁ ଇତ୍ୟାଦି। ଏବଂ କିଛି ପ୍ରମୋସନ୍ ପାଇଁ ବୋଲିକିନା ବି ସେମାନେ ଏସବୁ ଦାବି ନେଇକି 8 ଦଫା ଦାବି ତାଙ୍କର 21 ତାରିଖରୁ ଭୁବନେଶ୍ୱର ଆମର ବିଧାନସଭା ସମ୍ମୁଖରେ ଷ୍ଟ୍ରାଇକ୍ ବସିଛନ୍ତି। ଏବଂ କିଛି କିଛି ଆମର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବଡ଼ଚଣାରେ ଚାଲିଛି।
ଆଜ୍ଞା, ତାଙ୍କର ଗୋଟେ ଦାବି ହେଉଛି ବା ତାଙ୍କର ଏବେ ସେ ଅଭିଯୋଗ କରୁଛନ୍ତି ଯେ 50 କିଲୋ ଚାଉଳ ପ୍ୟାକେଟଟା 42 କିଲୋ ହେଉଛି, ଯେଉଁଟା ଅଙ୍ଗନବାଡ଼ି ଦିଆହେଉଛି। ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନା, 42 କିଲୋ ମୋ ନଜରକୁ ତ ସେମିତି କିଛି ଆସିନାହିଁ, ତେଣୁ କାହା ବିରୁଦ୍ଧରେ ଆମେ କହିବାଟା ଅମୂଳକ।
ମ୍ୟାଡ଼ାମ୍, କଥା ଉଠୁଛି କି ଯଦି ସରକାର ଏତେ ପ୍ରକାର ସୁବିଧା ଦେଉଛନ୍ତି, ଲିଖିତ ଭାବରେ CDPO ହୁଅନ୍ତୁ ବା କଲେକ୍ଟରଙ୍କୁ ଜଣାଇ ପାରିଥାନ୍ତେ, ଯାହାକି କୁନି କୁନି ପିଲାଙ୍କ ସହିତ ଖେଳ ଖେଳୁଛନ୍ତି, ଯାହାକି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି, ପାଠପଢ଼ା ବନ୍ଦ ରହିଛି, ଏସବୁ କାହିଁକି କରୁଛନ୍ତି? ଏଠି ବ୍ଲକ ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି?
ନାଇଁ, ବ୍ଲକ ପ୍ରଶାସନ ଆଜି ତ ସେମାନେ ଆମର ପ୍ରୋଜେକ୍ଟ ସାମ୍ନାରେ ବସିଛନ୍ତି ଆନ୍ଦୋଳନ। ତା ପୂର୍ବରୁ ସେମାନେ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ସେମାନେ ତାଙ୍କର ଯେଉଁ ଷ୍ଟ୍ରାଇକ୍ ପୂର୍ବରୁ ଦେଇ
ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।